ଶିମିଳିପାଳ ସୁରକ୍ଷାରେ ଚରମ ଅବହେଳା, ଫରେଷ୍ଟ ଗାର୍ଡଙ୍କୁ ଗୁଳି କରି ମାରିଲା ଶିକାରୀ। ମୟୂରଭଞ୍ଜ ଶିମିଳିପାଳ ଜୈବମଣ୍ଡଳ ଆଉ ସୁରକ୍ଷିତ ନୁହେଁ। ଖୁବ୍ କମ୍ ଦିନ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ଘଟଣା ଘଟିଯାଉଛି। କାଠ ଚୋର ମାଫିଆଙ୍କ ଠାରୁ ଆରମ୍ଭ କରି ଜନ୍ତୁ ଶିକାର ମାଫିଆମାନେ ଅପରାଧ ଘଟାଇ ଚାଲିଛନ୍ତି। ଗତ 2022 ଡିସେମ୍ବର ମାସରେ ଦନ୍ତା ହାତୀକୁ ମାରି ଦାନ୍ତ କାଟି ନେବା ପରେ ସେ ମୃତକ ହାତୀକୁ ପୋଡ଼ି ଦେଇ ନଦୀରେ ଭସାଇ ଦେବା ଘଟଣା, ସବୁଜ ବାହିନୀ କର୍ମଚାରୀ ତୁରମା ପୂର୍ତ୍ତିକୁ ବନ ବିଭାଗ କର୍ମଚାରୀମାନେ ନିସ୍ତୁକ ମାଡ଼ ମାରି ବିଷ ପିଆଇ ହତ୍ୟା କରିବା ଘଟଣା, କଳାବାଘର ଅକାଳ ମୃତ୍ୟୁ ହେବାକୁ ଘଟଣା ମନରୁ ନାଁ ଲିଭୁନି। ଏବେ ଆଉ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ଗତ ସୋମବାର ରାତିରେ ଉତ୍ତର ଜୋନ୍ର ନଅଣା ରେଞ୍ଜର ଫରେଷ୍ଟ ଗାର୍ଡକୁ ବିମଲ ଜେନାଙ୍କୁ ଶିକାରୀମାନେ ଗୁଳି କରି ହତ୍ୟା କରିଛନ୍ତି। ଏକ ଜଙ୍ଗଲୀ କୁଟୁରାକୁ ଶିକାରୀମାନେ ଶିକାର କରିଥିବା ଘଟଣାକୁ ନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଖବର ଦେବା ନେଇ ଶିକାରୀମାନେ ସେ ଫରେଷ୍ଟ ଗାର୍ଡଙ୍କୁ ଗୁଳି ମାରିଥିଲେ ବୋଲି କୁହାଯାଉଛି। ତେବେ ତାହା ତଦନ୍ତ ସପକ୍ଷ କି ମୃତ୍ୟୁ ଫରେଷ୍ଟ ଗାର୍ଡଙ୍କୁ ବିମଲଙ୍କ ଘର ବାରିପଦାର ଭଞ୍ଜପୁରଠାରେ ବୋଲି ଜଣାପଡ଼ିଛି। ରାଜ୍ୟ ସରକାର ଶିମିଳିପାଳର ଜୈବମଣ୍ଡଳ ସୁରକ୍ଷା ଦିଗରେ ଘୋର ଅବହେଳା କରୁଛନ୍ତି। ମୃତ୍ୟୁ ଫରେଷ୍ଟ ଗାର୍ଡ ପରିବାରକୁ ସରକାରୀର ସହାୟତା ଦାବି ହୋଇଛି। ମୟୂରଭଞ୍ଜରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।